ନମସ୍କାର, ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ବୈଜୟନ୍ତ ପଣ୍ଡାଙ୍କର ନାଁ ନ ନେଇ ବର୍ଷିଲେ ନବୀନ। କେନ୍ଦ୍ରାପଡ଼ାରେ ରାଜନଗର ନିର୍ବାଚନୀ ସମାବେଶରେ ବିଜେପି ଲୋକସଭା ପ୍ରାର୍ଥୀଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କେନ୍ଦ୍ରାପଡ଼ାର ନୁହେଁ, ବୈଜୟନ୍ତ ନିଜ ଶିଳ୍ପର ବିକାଶ ପାଇଁ ଚିନ୍ତା କରୁଥିଲେ। କେନ୍ଦ୍ରାପଡ଼ାକୁ ନୁହେଁ ବରଂ ନିଜ ଶିଳ୍ପକୁ ରେଳଲାଇନ କଥା ଭାବୁଥିଲେ। କେନ୍ଦ୍ରାପଡ଼ାରେ ଯୁବକ ନୁହେଁ, ନିଜେ ଭଲ ନିଯୁକ୍ତି ପାଇବାକୁ ବ୍ୟସ୍ତ ଥିଲେ। ଦୁଇଥର ଭୋଟ ପାଇ ସେ କେନ୍ଦ୍ରାପଡ଼ାବାସୀଙ୍କର ବିଶ୍ୱାସ ଭାଙ୍ଗିଛନ୍ତି। କେନ୍ଦ୍ରାପଡ଼ାବାସୀଙ୍କର ବିଶ୍ୱାସ ସହ ବୈଜୟନ୍ତ ଖେଳିଛନ୍ତି ବୋଲି କହିଥିଲେ ନବୀନ। ତେଣୁ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାକୁ ନିବେଦନ କରିଥିଲେ ନବୀନ। ସେହିପରି ସମ୍ବଲପୁର କୁଚିଣ୍ଡାରେ ନିର୍ବାଚନୀ ପ୍ରଚାର କରି ନିଜ ସରକାରର ସଫଳତା ବଖାଣିବା ସହ ବିଜେପି ଉପରେ ବର୍ଷିଥିଲେ ମୁଖ୍ୟମନ୍ତ୍ରୀ। 40 ଲକ୍ଷ ଓଡ଼ିଆ କାଳିଆ ଯୋଜନାରେ ସହାୟତା ପାଇଛନ୍ତି, ହେଲେ କାଳିଆ ଯୋଜନାକୁ ବନ୍ଦ କରିବାକୁ ବିଜେପି ଚକ୍ରାନ୍ତ କରୁଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ ବନ୍ଦ କରିବାକୁ ଦେବି ନାହିଁ ବୋଲି କହିଛନ୍ତି ନବୀନ। କୁଚିଣ୍ଡା ପରେ ଜୟଦେବ ବିଧାନସଭା ନିର୍ବାଚନ ମଣ୍ଡଳୀର ବାଲିପାଟଣାରେ ନିର୍ବାଚନୀ ପ୍ରଚାର କରିଥିଲେ ନବୀନ।
କେହି ବି ନ୍ୟାସନାଲ ପାର୍ଟି କେନ୍ଦ୍ରରେ ମେଜରିଟି ପାଇବେ ନାହିଁ। ରିଜନାଲ ପାର୍ଟି ଏବେ କିଙ୍ଗ ମେକର। ଓଡ଼ିଶା ପାଇଁ ଓ ଆମ ପାଇଁ ଏହା ବଡ଼ ସୁଯୋଗ।
ସବୁଠି ଯାହା ପ୍ରକାର କାମ ହେଇଛି, ଡ୍ରିଙ୍କିଂ ୱାଟର କାମ ହେଇଛି, ସେଇ କାମ ସବୁ କେମିତି ଆଗକୁ ବଢିବ ସେଥିପାଇଁ ଆମେ ସମସ୍ତେ ଚିନ୍ତିତ। ଏବଂ ଆପଣଙ୍କର ଯୋଉ ବିକାଶ ଚାଲିଛି, ଯୋଉ ବିକାଶର ଧାରା ଚାଲିଛି, ସେହା ସବୁଦିନ ପାଇଁ ଲାଗି ରହିବ। ଆମେମାନେ ଆପଣଙ୍କ ସାହାଯ୍ୟରେ ଏସବୁ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ସହାୟକ ହେବୁ।
ପ୍ରଚାର ମଇଦାନରେ ବିଜେପିର ଷ୍ଟାର କ୍ୟାମ୍ପେନର। ଅନୁଗୁଳ ଶଙ୍ଖପୁରରେ ବିଶାଳ ରୋଡ ଶୋ ସାଙ୍ଗକୁ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାପରେ ଯାଜପୁର ବିଞ୍ଝାରପୁରରେ ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ବିଜେଡି ଏବଂ କଂଗ୍ରେସ ଉପରେ ବର୍ଷିଥିଲେ କେନ୍ଦ୍ରମନ୍ତ୍ରୀ। କହିଥିଲେ, କେନ୍ଦ୍ରୀୟ ଅବହେଳା କଥା କହି ବିକାଶ ଭୁଲି ଯାଉଛନ୍ତି ରାଜ୍ୟ ସରକାର। ସେହିପରି କୁଜଙ୍ଗରେ ନିର୍ବାଚନୀ ସଭାରେ ପରିବର୍ତ୍ତନର ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଏହାପରେ ତିର୍ତ୍ତୋଲରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ ଧର୍ମେନ୍ଦ୍ର। ସେପଟେ ସତ୍ୟବାଦୀରେ ବିଜେପି ପାଇଁ ପ୍ରଚାର କରିଥିଲେ ହେଭିୱେଟ୍ ତଥା କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। ସତ୍ୟବାଦୀ ସୁକଳରେ ରୋଡ ଶୋରେ ବିଭିନ୍ନ ପଞ୍ଚାୟତ ପରିକ୍ରମା କରି ପୁରୀ ଲୋକସଭା ବିଜେପି ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ଏବଂ ସତ୍ୟବାଦୀ ବିଜେପି ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ରଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ଏହାପରେ କଟକ ଆଠଗଡ଼ରେ ବିଜୟ ସଂକଳ୍ପ ସମାବେଶରେ ବିକାଶ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ କେନ୍ଦ୍ରମନ୍ତ୍ରୀ।
ଭାରତୀୟ ଜନତା ପାର୍ଟି ସରକାର ଆସିଲେ 3 କୋଟି 26 ଲକ୍ଷ ଲୋକଙ୍କୁ ଟଙ୍କା ଆକାରରେ 5 କିଲୋ ଚାଉଳ, ଅଧା କିଲୋ ଡାଲି, ଅଧା କିଲୋ ଲୁଣ ସହ କଡ଼ା ଆଇନ କରିବ। ଦୁର୍ନୀତିଗ୍ରସ୍ତ ଲୋକମାନଙ୍କର ସମ୍ପତ୍ତିକୁ ବାଜ୍ୟାପ୍ତ କରିକି ସରକାରୀ କରିଦିଆଯିବ। ସ୍କୁଲ, ଡାକ୍ତରଖାନା, ହଷ୍ଟେଲ, ଧର୍ମଶାଳା ନିର୍ମାଣ ସେ ସମ୍ପତ୍ତିରେ କରିଦିଆଯିବ।
जो प्यार, जो समर्थन ओडिशा में प्रधानमंत्री श्री नरेंद्र मोदी जी और भाजपा के लिए सुबह से मैं देख रहा हूं, मेरा तो मन आश्चर्यचकित हो गया है कि इस बार उड़ीसा में परिवर्तन आना है, 100% परिवर्तन आएगा।
ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ସରିଥିବା ବେଳେ ଏବେ ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାରକୁ ବ୍ୟାପକ କରିବାକୁ ଯାଉଛି ରାଜ୍ୟ ବିଜେପି। ବିଜେପି ମୁଖପାତ୍ର ଗୋଲକ ମହାପାତ୍ରଙ୍କ ସୂଚନା ଅନୁସାରେ 23ରେ ଓଡ଼ିଶାରେ ଦୁଇଟି ସଭାରେ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବାହ୍ନରେ କେନ୍ଦ୍ରାପଡ଼ାରେ ଆୟୋଜିତ ସାଧାରଣ ସଭା ଏବଂ ମଧ୍ୟାହ୍ନରେ ବାଲେଶ୍ୱରରେ ଆୟୋଜିତ ସାଧାରଣ ସଭାରେ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ସେହିଭଳି 24 ତାରିଖରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, 25 ତାରିଖରେ ରାଜନାଥ ସିଂ ଏବଂ 26 ତାରିଖରେ ରୂପା ଗାଙ୍ଗୁଲି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରଚାର ପାଇଁ ଆସିବେ। 27 ତାରିଖରେ ପୁଣି ଥରେ ଓଡ଼ିଶାକୁ ପ୍ରଚାର ପାଇଁ ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। 27 ତାରିଖରେ ମୟୂରଭଞ୍ଜର ମୋରଡ଼ା ଏବଂ ଯାଜପୁର ସୁକିନ୍ଦାରେ ଆୟୋଜିତ ସାଧାରଣ ସଭାରେ ଉଦ୍ବୋଧନ ଦେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା।
ମୋଦି ଆସନ୍ତା 23 ତାରିଖ ଦିନ ସକାଳ 10:30 ବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଏଠୁ ପୁଣି ହେଲିକପ୍ଟର ଯୋଗେ ଯିବେ ଆପଣଙ୍କର କେନ୍ଦ୍ରାପଡ଼ା ଯିବେ। କେନ୍ଦ୍ରାପଡ଼ାରେ ସଭା ସରିଲା ପରେ ପୁଣି 12ଟା ବେଳେ ସେଠୁ ବାଲେଶ୍ୱରରେ ସଭାଟିଏ ହେବ, ବାଲେଶ୍ୱର ଯିବେ, ତାପରେ ତାଙ୍କର ଗସ୍ତ ସରିବ। 27 ତାରିଖ ଦିନ ସେଭଳି ଭାବରେ ଅମିତ ଶାହା ଆସିବେ, ତାଙ୍କର ପ୍ରଥମ ସଭା ମୟୂରଭଞ୍ଜରେ ହେବ ଏବଂ ଦ୍ୱିତୀୟ ସଭା ତାଙ୍କର ଯାଜପୁର ଜିଲ୍ଲାରେ ହେବ। ଦୁଇଟି ଜାଗାରେ ତାଙ୍କର ମଧ୍ୟ ସଭା ହେବ। ପୁଣି ନୀତିନ ଗଡ଼କରୀ ଆସିବେ ଏବଂ ରାଜନାଥ ସିଂ ଆସିବେ, ରୂପା ଗାଙ୍ଗୁଲି ଆସିବେ। ସମସ୍ତଙ୍କର ସଭା ଆଗାମୀ 27 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ।
ଆହାର ଯୋଜନାକୁ ନେଇ ରାଜନୀତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛି ବିଜେଡି। ଦଳ କହିଛି, 21 ମାର୍ଚ୍ଚ 2015ରେ କେନ୍ଦ୍ର ସରକାର ଆହାର ଯୋଜନାର ତିନୋଟି ରାଷ୍ଟ୍ରାୟତ୍ତ ସଂସ୍ଥା ସହ ଏମ୍ଓୟୁ କରିଥିଲେ। ଚୁକ୍ତି ଅନୁସାରେ ରାଷ୍ଟ୍ରାୟତ୍ତ ସଂସ୍ଥାଗୁଡ଼ିକ ଆହାର ଯୋଜନା ପାଇଁ ସେମାନଙ୍କ ସିଏସ୍ଆର୍ ଅର୍ଥ ଖର୍ଚ୍ଚ କରିବେ। କିନ୍ତୁ ପରବର୍ତ୍ତୀ ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚାପରେ ଏହି ସଂସ୍ଥାଗୁଡ଼ିକ ବିଭିନ୍ନ ଆଳ ଦେଖାଇ ଓହରି ଯାଇଥିଲେ। ଖାଲି ସେତିକି ନୁହେଁ, ସମ୍ପୃକ୍ତ ସଂସ୍ଥା ତାଙ୍କର ସିଏସ୍ଆର୍ ଫଣ୍ଡ ଓଡ଼ିଶା ପରିବର୍ତ୍ତେ ବିହାରରେ ଖର୍ଚ୍ଚ କରୁଥିବା ଅଭିଯୋଗ କରିଛି ବିଜେଡି, ଯାହା ଓଡ଼ିଶା ସ୍ୱାର୍ଥ ବିରୋଧୀ ବୋଲି ଦଳ କହିଛି। ଜବାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ବିନା ଟେଣ୍ଡରରେ ବିଭିନ୍ନ ସ୍ଥାନରେ ଏହି ଯୋଜନାରେ କାମ ଚାଲୁଥିଲା। ଯୋଜନାରେ ପ୍ରିୟାପ୍ରୀତି ତୋଷଣ ଅଭିଯୋଗ ଆଣିଛନ୍ତି କେନ୍ଦ୍ରମନ୍ତ୍ରୀ।
କୋଟି କୋଟି ଓଡ଼ିଶାର ଜନସାଧାରଣଙ୍କ ପାଇଁ ଯେଉଁ 5 ଟଙ୍କିଆ ଆହାର ଯୋଜନା, ସେଇଟା କେମିତି ବନ୍ଦ ହେଇଯିବ, ଏଇଟା କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ଷଡ଼ଯନ୍ତ୍ର କଲେ। ଦୁର୍ଭାଗ୍ୟର ବିଷୟ ହେଉଛି, କେନ୍ଦ୍ରମନ୍ତ୍ରୀ ସେଇ ଯେଉଁ ଅର୍ଥଟି ଆସିବା କଥା ଏଇ ସଂସ୍ଥା ମାଧ୍ୟମରେ, ତାକୁ ତ ଅଟକେଇଲେ ଅଟକେଇଲେ ଏବଂ ସେଇ ସିଏସ୍ଆର୍ର ପଇସାକୁ ଡାଇଭର୍ଟ କରିଦେଲେ ବିହାରକୁ।
ଆହାର କେତେ ସଫଳ ଅଛି ଲୋକଙ୍କୁ ଜଣା। ତା ବିନା ଟେଣ୍ଡରରେ, ବିନା ମୂଲ୍ୟାୟନରେ କ'ଣ ତାଙ୍କ ପାଖରେ ରହୁଥିବା ଅଧିକାରୀର ମାଉସୀ ପୁଅ ଭାଇ ତାର ଠିକାଦାରୀ କରିବ ବୋଲି ଓଡ଼ିଶା ରାଜସ୍ୱକୁ ତାକୁ ଟେକି ଦିଆଯିବ? କମ୍ ସେ କମ୍ ଧର୍ମେନ୍ଦ୍ର ପ୍ରଧାନ ଏ ପ୍ରକାର କାମ କରିବା ପାଇଁ ପ୍ରସ୍ତୁତ ନୁହେଁ।
ତୃତୀୟ ଚତୁର୍ଥ ପର୍ଯ୍ୟାୟ ଭୋଟ ପାଇଁ ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ବୁଥ୍ ଉପରେ ସ୍ୱତନ୍ତ୍ର ଭାବରେ ନଜର ରଖିବାକୁ ଦାବି କରି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଦାବିପତ୍ର ଦେଇଛି ରାଜ୍ୟ ବିଜେପି। ଏନେଇ ବିଜେପିର ଏକ 5 ଜଣିଆ ପ୍ରତିନିଧି ଦଳ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଥିଲେ। ବିଜେପି ଦାବି କରିଛି, ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ଭୋଟରେ ଏକାଧିକ ଅଞ୍ଚଳରେ ବୁଥରେ ସମ୍ବେଦନଶୀଳ ବୁଥ୍ ଉପରେ ନଜର ରଖାଯିବା ଜରୁରୀ। ଏହାଦ୍ୱାରା ଅବାଧ ଏବଂ ନିରପେକ୍ଷ ନିର୍ବାଚନ ହୋଇପାରିବ ବୋଲି ବିଜେପି ଦାବି କରିଛି।
ପର୍ଯ୍ୟାୟ ଓ ଚତୁର୍ଥ ପର୍ଯ୍ୟାୟ ଯେଉଁ ନିର୍ବାଚନ ହେଉଛି, ଆସନ୍ତା 23 ତାରିଖରେ ହେଉଛି, ଯେଉଁ ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ଆମେ ଶାସକ ଦଳ ରେଗିଂ କରିବାର ସମ୍ପୂର୍ଣ୍ଣ ସମ୍ଭାବନା ଅଛି, ସେ ବୁଥ୍ ଗୁଡ଼ିକ ଦେଇଛୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ସମ୍ବେଦନଶୀଳ ବୁଥ୍ ଘୋଷଣା ହେଲା ନାହିଁ କି ଆମକୁ ସେ କପି ଦିଆଯାଉ ନାହିଁ। ତ ଆମେ ସେ ଦୃଷ୍ଟିରୁ ଆଜି ଦାବି କରିଛୁ, ଆମକୁ ଆଜି ରାତି ସୁଦ୍ଧା ଦିଅନ୍ତୁ, ନଚେତ୍ କାଲି ଆମେ ଏଠି ଅଫିସ, ସିଓ ଅଫିସ ପାଖରେ ଧାରଣା।
କେନ୍ଦ୍ରାପଡ଼ାର ପାଟକୁରା ବିଧାନସଭା ଆସନ ପାଇଁ ନିର୍ବାଚନ ସ୍ଥଗିତ। ନିର୍ବାଚନ ସ୍ଥଗିତ ନେଇ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ରିଟର୍ଣ୍ଣିଂ ଅଫିସର। ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କର ମୃତ୍ୟୁ ଯୋଗୁଁ ବାତିଲ ହେଲା ନିର୍ବାଚନ। ପାଟକୁରାରେ ନିର୍ବାଚନ ପାଇଁ ପ୍ରକାଶ ପାଇବ ସାନି ବିଜ୍ଞପ୍ତି।
ବେଦ ପ୍ରକାଶ ଅଗ୍ରୱାଲଙ୍କର ବିୟୋଗ 20 ତାରିଖରେ ହେଇଛି ଏବଂ ଆମେ ତାଙ୍କ ମୃତ୍ୟୁ ପ୍ରମାଣପତ୍ର ଆଜି ପାଇଲୁ। ପାଇବା ସଙ୍ଗେ ସଙ୍ଗେ ଆମେ 96 ପାଟକୁରାକୁ, ଯେହେତୁ ଆମେ ରିଟର୍ଣ୍ଣିଂ ଅଫିସର ଅଛୁ, ଆମେ ତାକୁ ଏଡଜର୍ନ କରିଛୁ ଏବଂ ତାର ନୋଟିଫିକେସନ୍ ବର୍ତ୍ତମାନ ନୋଟିସ୍ ବୋର୍ଡ଼ରେ ଲାଗିଯାଇଛି। ବର୍ତ୍ତମାନ ତ ଆମେ ସିଇଓ ଓଡ଼ିଶାଙ୍କୁ ଆମେ ଦେଇଛୁ ଏବଂ ତାଙ୍କ ନିଷ୍ପତ୍ତି ପରେ ଯାହା କିଛି ବି ପଦକ୍ଷେପ ସେ ତାଙ୍କ ଉପରେ ବର୍ତ୍ତମାନ ନ୍ୟସ୍ତ କରାଯାଇ ସେ ଯାହା ନିଷ୍ପତ୍ତି ନେବେ, ସେ ଅନୁସାରେ ଆମେ ଧାରା 52 ରିପ୍ରେଜେଣ୍ଟେସନ୍ ଅଫ୍ ପିପୁଲ୍ସ ଆକ୍ଟ ଅନୁସାରେ ଆମେ ଗାଇଡେଡ଼ ହେବୁ।
ସେ ସମ୍ପୂର୍ଣ୍ଣ ନିଷ୍ପତ୍ତି ନେବେ।
ଏବଂ ଆଜିର ଏଡଜର୍ନମେଣ୍ଟ ପରେ ଆଉ ବିଧାନସଭା ପାଇଁ ନିର୍ବାଚନ ହେବ ନାହିଁ, କିନ୍ତୁ ପାର୍ଲାମେଣ୍ଟ ପାଇଁ ଯେମିତି ପାଟକୁରାର ହେବା କଥା ସେମିତି।
ସେପଟେ ଯାଜପୁର ବରୀରେ ଚାଲିଛି ବିଜେଡିର ଜୋରଦାର ପ୍ରଚାର। ରସୁଲପୁର ବ୍ଲକର ବ୍ରହ୍ମବରଦା ଅଞ୍ଚଳରେ ବିଜେଡିର ବରୀ ବିଧାୟକ ପ୍ରାର୍ଥୀ ସୁନନ୍ଦା ଦାସଙ୍କୁ ଜିତାଇବା ପାଇଁ ଆୟୋଜନ କରାଯାଇଛି ବିଶାଳ ନିର୍ବାଚନୀ ସଭା। ସଭାରେ ସାମିଲ ହୋଇଛନ୍ତି ଅଲିଉଡ୍ ଅଭିନେତା ରାଇମୋହନ ପରିଡ଼ା, ଏଲିନା ସାମନ୍ତରାୟ, ଅଲିଉଡ୍ କଣ୍ଠଶିଳ୍ପୀ ନବ୍ୟା ଏବଂ ତାରିଫ। ଏହି ଷ୍ଟାରମାନେ ଭାଷଣ ଏବଂ ସଙ୍ଗୀତ ମାଧ୍ୟମରେ ଜନତାଙ୍କୁ କରିଛନ୍ତି ଭୋଟ ଭିକ୍ଷା। କେବଳ ଅଭିନେତା କି କଣ୍ଠଶିଳ୍ପୀ ନୁହେଁ, ବରଂ ଦଳୀୟ ବିଧାୟକ ବି ସୁନନ୍ଦାଙ୍କ ପାଇଁ କରିଛନ୍ତି ଭୋଟ ଅପିଲ। ବରୀ ବ୍ଲକର ଅଧ୍ୟକ୍ଷା ସୁନନ୍ଦା ଦାସଙ୍କ ପାଇଁ ପ୍ରଚାର ମଙ୍ଗ ଧରିଛନ୍ତି ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ। କେବଳ ବିଧାୟକ ପ୍ରଣବ ପ୍ରକାଶ ଦାସ ନୁହେଁ, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ ବି ସାଂସଦ ପ୍ରାର୍ଥୀ ସୁନନ୍ଦାଙ୍କ ପାଇଁ କରିଛନ୍ତି ଭୋଟ ଅପିଲ।
ମହିଳାମାନଙ୍କର ସମର୍ଥନ ମୋତେ ମିଳୁଛି, ଯେହେତୁ ମୁଁ ଜଣେ ମହିଳା ପ୍ରାର୍ଥୀ ଅଛି। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ପାଇଁ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ସେମାନଙ୍କୁ ସ୍ୱାବଲମ୍ବୀ କରିଛନ୍ତି, ତେଣୁ ମହିଳାମାନଙ୍କର ସମର୍ଥନ ଅଧିକ ରହିବ, ମୁଁ ସେଥିପାଇଁ ଆଶା କରୁଛି।
ଏଇ ଅନାନି, ବିଜେଡ଼ି ଜିତିବ, ଉଡ଼ିକିରି ଆସିବ। ଏଠି ହିନ୍ଦୁ ମୁସଲମାନ ଭାଇ ଭାଇ।
ଏଠି ଭାଇଚାରାର ସମ୍ପର୍କ। ଗୋଟାଏ ହିରୋ ଓଡ଼ିଶାରେ, ଗୋଟାଏ ପୁଅ, ଗୋଟାଏ ମର୍ଦ୍ଦ, ସିଏ ହେଲା ନବୀନ ପଟ୍ଟନାୟକ।
ଆମେ ନିମିତ୍ତ ମାତ୍ର। ବରୀବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଯୋଡ଼ି ହେଇକି ଅଛନ୍ତି ଏବଂ ବିଜୁବାବୁଙ୍କ ସହିତ ଥିଲେ ଏବଂ ଯୋଡ଼ି ହେଇକି ଅଛନ୍ତି। ଆମେ ଅଣ୍ଟା ଭିଡ଼ିନୁ, ଆମେ କର୍ମୀ ହିସାବରେ କାମ କରୁଛୁ। ବରୀବାସୀ ଅଣ୍ଟା ଭିଡ଼ିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇଜ୍ଜତ ରଖିବା ପାଇଁ।
ସବୁ ଜନସାଧାରଣଙ୍କ ଉତ୍ସାହ ଉଦ୍ଦୀପନା ଆପଣମାନେ ନିଜେ ଦେଖୁଛନ୍ତି। ସେଇଥିରୁ ଜଣାପଡ଼ିଯାଉଛି ଯେ ଲୋକମାନଙ୍କ ସହଯୋଗ, ବିଶ୍ୱାସ କେମିତି ଆମ ସହିତ ଅଛି, କେମିତି ନବୀନ ପଟ୍ଟନାୟକ ମହୋଦୟ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ସହିତ ଅଛି। ଦୀର୍ଘ 19 ବର୍ଷ ଧରି ସେମାନେ ଏହି ସହଯୋଗ, ସେଇ ବିଶ୍ୱାସ ଦେଖାଇ ଆସିଛନ୍ତି। ମୋର ବିଶ୍ୱାସ ଯେ ସେମାନେ ପୁଣି ଏଇଥର ପୁଣି ଦେଖେଇବେ ସେଇ ବିଜୁ ଜନତା ଦଳ।
ଜଟଣୀରେ ବିଜେଡି ବିଧାୟକ ପ୍ରାର୍ଥୀ ବିଭୂତି ବଳବନ୍ତ ରାୟ କରିଥିଲେ ମାରାଥନ ପ୍ରଚାର। ପ୍ରଚାର ଶେଷ ଦିନରେ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତ ଏବଂ ଜଟଣୀ ପୌର ପରିଷଦର ୱାର୍ଡ ବୁଲି ପ୍ରଚାର କରିଥିଲେ। ବିଜେଡିର ବିକାଶମୂଳକ ଯୋଜନା ଓ ଜଟଣୀର ବିଭିନ୍ନ ସମସ୍ୟାର ସମାଧାନ ପ୍ରତିଶ୍ରୁତି ଦେଇ ଭୋଟରଙ୍କୁ ଭୋଟ ପାଇଁ ନିବେଦନ କରିଥିଲେ ବିଭୂତି। କେନ୍ଦୁଝର ଜିଲ୍ଲାରେ ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି। ଏଥିପାଇଁ ଜିଲ୍ଲାର Keonjhar mining school, Champua Chandrasekhar college ଏବଂ ଶାଳପଡ଼ା କନକ ମଞ୍ଜରୀ ମହିଳା ମହାବିଦ୍ୟାଳୟଠାରେ ସ୍ଥାପିତ ହୋଇଛି ନିର୍ବାଚନ କେନ୍ଦ୍ର। ଏହି ତିନୋଟି କେନ୍ଦ୍ରରେ ଜିଲ୍ଲାର ସମୁଦାୟ 1720ଟି ମତଦାନ କେନ୍ଦ୍ର ପରିଚାଳନା ପାଇଁ କର୍ମଚାରୀମାନେ ନିୟୋଜିତ ହୋଇଛନ୍ତି। ଏହିଠାରୁ ମତଦାନ ପାଇଁ ଇଭିଏମ୍ ଓ ଭିଭିପାଟ୍ ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ସାମଗ୍ରୀ ନେଇ ସେମାନେ ବିଭିନ୍ନ ସ୍ଥାନକୁ ଯାଇଛନ୍ତି। ପ୍ରଥମ ଥର ପାଇଁ ଏହି ନିର୍ବାଚନ ପ୍ରକ୍ରିୟାରେ ନିୟୋଜିତ ହୋଇଥିବା ମହିଳାମାନେ ଉତ୍ସାହିତ ଥିବା କଥା କହିଛନ୍ତି। ସୁରକ୍ଷା ପାଇଁ କେନ୍ଦ୍ରୀୟ ସୁରକ୍ଷା ବଳ, ଅର୍ଦ୍ଧସାମରିକ ବାହିନୀ ଆଦି ମୁତୟନ କରାଯାଇଥିବା ପୋଲିସ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ଏବେ ଆମେ ଇଭିଏମ୍ ସଂଗ୍ରହ କରିବୁ, ଲାଇନ୍ରେ ରହିଛୁ। ଆଉ ତାପରେ ଆମେ ଗାଡ଼ି ଆମ ପାଇଁ ଆଲର୍ଟ ହେଇଛି ଏବଂ ନିର୍ଦ୍ଦିଷ୍ଟ ଗାଡ଼ିରେ ଆମେ ସେ ଜାଗା ପହଞ୍ଚିବୁ। ଆମେ ସବୁ ଆମର ପ୍ରାଇମେରୀ ସ୍କୁଲରେ ଆମକୁ ରଖାହେଇଛି, ଆଲର୍ଟ କରାହେଇଛି। ସେଠି ଆମର ବ୍ୟବସ୍ଥା ଆଗରୁ କରାହେଇଛି, ଆମ ପାଇଁ ରଖିବା ସୁବିଧା କରାହେଇଛି। ଆଉ ସେଠି ଗଲା ପରେ ଆମେ ତା ପରବର୍ତ୍ତୀ କାର୍ଯ୍ୟକ୍ରମ କରିବୁ।
ଆମର ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ସମସ୍ତ ବୁଥକୁ ସମସ୍ତ polling parties including presiding officer ସେମାନେ ଯାଉଛନ୍ତି। ବର୍ତ୍ତମାନ ସେମାନେ ଜଏନ୍ କରିଗଲେଣି, ମ୍ୟାକ୍ସିମମ୍ ପ୍ରାୟ 80%ରୁ ଉର୍ଦ୍ଧ୍ୱ ପୋଲିଂ ପାର୍ଟି ସେମାନେ ଜଏନ୍ କରିଗଲେଣି। ମେଟେରିଆଲ ରିସିଭ୍ କରୁଛନ୍ତି, ଇଭିଏମ୍ ରିସିଭ୍ କରୁଛନ୍ତି, ସେମାନେ କ୍ୟାସ୍ ରିସିଭ୍ କରିବେ।
ବର୍ତ୍ତମାନ ପର୍ଯ୍ୟନ୍ତ ଉଭୟ କନଷ୍ଟିଟ୍ୟୁଏନ୍ସିର ଘସିପୁରାର 109 ଆଉ ଆନନ୍ଦପୁରର 100 ପାଖାପାଖି 85 85 ବୁଥ ସମ୍ବେଦନଶୀଳ ବୋଲି ଚିହ୍ନଟ କରାଯାଇଛି, ଯେଉଁଠିକୁ ଆମେ ପର୍ଯ୍ୟାପ୍ତ ପରିମାଣର ସେଣ୍ଟ୍ରାଲ କେନ୍ଦ୍ରୀୟ ଫୋର୍ସ ତଥା ଓଡ଼ିଶା ପୋଲିସ ଫୋର୍ସ ଦିଆଯାଇଛି।
ତେବେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଅନୁଗୁଳ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ଇଭିଏମ୍ ଏବଂ ଭିଭିପାଟ୍ ବଣ୍ଟନ ପାଇଁ ଚାରୋଟି କେନ୍ଦ୍ର ଖୋଲାଯାଇଛି। ଜିଲ୍ଲାରେ ମୋଟ 1163ଟି ବୁଥ୍ କରାଯାଇଛି। 9072 ଜଣ କର୍ମଚାରୀ ନିର୍ବାଚନ କାମରେ ନିୟୋଜିତ ହୋଇଛନ୍ତି। ତେଣୁ ସୁରକ୍ଷିତ ଭାବରେ ଇଭିଏମ୍ ଏବଂ ଭିଭିପାଟ୍ କିଭଳି ବୁଥଗୁଡ଼ିକରେ ପହଞ୍ଚିପାରିବ ସେ ନେଇ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରୀ ଜିଲ୍ଲା ବ୍ରହ୍ମଗିରି ଗୋପୀନାଥପୁର ଛକ ନିକଟରୁ 14,78,000 ଟଙ୍କା ଜବତ କରିଛି ଫ୍ଲାଇଂ ସ୍କ୍ୱାଡ୍। ବାଇକ୍ରେ ଟଙ୍କା ନେଇ ଆସୁଥିବା ଦୁଇ ଜଣଙ୍କୁ ଅଟକ ରଖିଛି ସ୍କ୍ୱାଡ୍। ଟଙ୍କା କୁଆଡ଼େ ଆସୁଥିଲା ଏବଂ କେଉଁଥିପାଇଁ ଆସୁଥିଲା ସେ ନେଇ ଅଧିକ ତଦନ୍ତ କରାଯାଉଛି। ଆଜି ପରବର୍ତ୍ତୀ ଖବରକୁ। ବ୍ରହ୍ମପୁର ଉପକଣ୍ଠ ଗୋପାଳପୁର ଥାନା ବଡ଼ଗୋମୁଳା ଗାଁରେ ଘଟିଥିବା ବୋମାମାଡ଼ ଏବଂ ହତ୍ୟାକାଣ୍ଡ ଘଟଣାକୁ 24 ଘଣ୍ଟା ବିତିଛି, ତଥାପି ପୋଲିସର ହାତ ଖାଲି। ଗତକାଲି ରାତିରେ ବଡ଼ଗୋମୁଳା ଗାଁରେ ସୁଶାନ୍ତ ସାହୁ ଘର ବାରଣ୍ଡାରେ ମୋବାଇଲରେ କ୍ରିକେଟ ମ୍ୟାଚ୍ ଦେଖୁଥିବା ସମୟରେ ହଠାତ୍ ଦୁଇଟି ବାଇକ୍ରେ ଚାରିଜଣ ଦୁର୍ବୃତ୍ତ ଆସି ସୁଶାନ୍ତଙ୍କ ଉପରକୁ ବୋମାମାଡ଼ କରିଥିଲେ। ଘଟଣାସ୍ଥଳରେ ହିଁ ସୁଶାନ୍ତଙ୍କର ମୃତ୍ୟୁ ହୋଇଥିଲା। ବ୍ରହ୍ମପୁର ଏସ୍ପି ଏବଂ ବରିଷ୍ଠ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସ କାହାକୁ ଗିରଫ କରିନାହିଁ। ବୋମାମାଡ଼ ଏବଂ ହତ୍ୟାକାଣ୍ଡ ପଛରେ ପୂର୍ବ ଶତ୍ରୁତା ଏବଂ ଗୋଷ୍ଠୀ ବିବାଦ ମୁଖ୍ୟ କାରଣ ବୋଲି ଜଣାପଡ଼ିଥିବା ବେଳେ ମୃତ ସୁଶାନ୍ତଙ୍କ ନାଁରେ ଏକାଧିକ ଅପରାଧିକ ମାମଲା ଥିବା ଜଣାପଡ଼ିଛି। ସେପଟେ ଘଟଣାକୁ ନେଇ ଗାଁରେ ଉତ୍ତେଜନା ଜାରି ରହିଛି। ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଗାଁରେ ଶାନ୍ତି ଫେରାଇ ଆଣିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଆଇଲେ ଫୋର୍ସରେ, ସେଠି ଗାଡ଼ି ରଖିଲେ। ଗାଡ଼ି ରଖି ଦୋକାନକୁ ଯିବ ବେଲା ବେଳକୁ ଆଉ ଦୋକାନକୁ କିସ କାଢ଼ିଲେ ମୁଣାରେ ସେଠି ପକେଇଦେଲି ପଳେଇଲେ, ଫୁଟେଇଦେଲେ ପଳେଇଲେ। ଚାରିନୁଗ ନାଇଁ ଆଜ୍ଞା, ଅନ୍ଧାରେ ମୁଁ ଚିହ୍ନିନି। ଆମେ ବଇଛୁ ଯେମିତି ମୁହଁ କରିକିରି ଆଉ ସେମିତି ଆଇଲା ତ ସେଠି ବଇଛନ୍ତି ସବୁ, ମୋବାଇଲ ଦେଖୁଛି ଜଣା ନା, ଏମିତି କର୍ମ କରି ଜାଣିଛନ୍ତି ଆଜ୍ଞା।
ଏହାପରେ ତାର ପୂର୍ବ ଶତ୍ରୁତା ରହିଥିଲା, କାହିଁକି ଇଏ ଭଲ ପଢ଼ିକି ଗୋଟେ ଭଲ ଲାଇନକୁ ଆସିଲା ବୋଲିକି ସେମାନେ ସହି ନ ପାରିକି ଏଇଟାକୁ ଇଏ କରିଛନ୍ତି। ଆଉ ପୋଲିସ ତ ତାଙ୍କ କାର୍ଯ୍ୟ ତାଙ୍କ କରୁଛନ୍ତି। ଏବେ ପର୍ଯ୍ୟନ୍ତ କୌଣସି ମୁଦଲା ଆରେଷ୍ଟ ହେଇନି। ଗାଁରେ ପୋଲିସ ଜଗିଛନ୍ତି। ଗାଁ ଗୋଟେ ଭୟଭୀତ ହେଇଯାଇଛି।
ଏବେ ପର୍ଯ୍ୟନ୍ତ ତ ସେମିତି କିଛି କହିହେବନି, ସେଟା ସବୁ ତଦନ୍ତ ସାପେକ୍ଷ। ଗତ କିଛି ଦିନ ପୂର୍ବରୁ ଗଣ୍ଡଗୋଳ ହେଇଥିଲା, କିନ୍ତୁ ସେଇ ଗଣ୍ଡଗୋଳର ଏଇ କ୍ରାଇମ୍ ସହିତ ଲିଙ୍କ କିଛି ଏ ପର୍ଯ୍ୟନ୍ତ ଏଷ୍ଟାବ୍ଲିଶ ହେଇପାରିନାହିଁ। ଯିଏ ମୃତ୍ୟୁବରଣ କରିଛନ୍ତି ସେ ଆଗରୁ ତାଙ୍କ ନାଁରେ ବି କିଛି ଅଭିଯୋଗ ଥିଲା ବିଭିନ୍ନ ଥାନାରେ। ତାଙ୍କ ଭିତରେ ପୂର୍ବ ଶତ୍ରୁତାକୁ ନେଇକରି ଯାହା ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଜଣାପଡ଼ୁଛି। ଆଗାମୀ ଆମର ଇନଭେଷ୍ଟିଗେସନ ସରିଲା ପରେ ହିଁ ଆମେ ବିସ୍ତୃତ ଭାବରେ କିଛି ଜଣାଇପାରିବୁ।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଜଗତସିଂହପୁରରେ ସମସ୍ତ ଦଳର ପ୍ରାର୍ଥୀଙ୍କ ପକ୍ଷରୁ କରାଯାଉଛି ଜୋରଦାର ପ୍ରଚାର। ବିଜେଡି ସାଂସଦ ପ୍ରାର୍ଥୀ ଡକ୍ଟର ରାଜଶ୍ରୀ ମଲ୍ଲିକ ତାଙ୍କ ସମର୍ଥକଙ୍କ ସହିତ ତିର୍ତ୍ତୋଲରୁ ଏକ ବିଶାଳ ଶୋଭାଯାତ୍ରାରେ ତିର୍ତ୍ତୋଲରୁ ବାହାରି ଶାରଳା ମନ୍ଦିର ଦେଇ ରଘୁନାଥପୁର ଏବଂ ବିରିଡ଼ିରେ ସମାବେଶ କରିଥିଲେ। ଜିଲ୍ଲାର 7ଟି ନିର୍ବାଚନ ମଣ୍ଡଳୀରେ ସେ ପ୍ରଚାର ଜୋରଦାର କରିବା ସହ ଭୋଟ ଭିକ୍ଷା ମଧ୍ୟ କରିଛନ୍ତି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ଲୋକସଭାକୁ 7 ଜଣ ମହିଳା ଯିବେ ଏବଂ ଇଏ ଗୋଟେ ବହୁତ ବଡ଼ ଐତିହାସିକ ପଦକ୍ଷେପ। ତେଣୁ ଆମର ତ 21କୁ 21 ଲୋକସଭା ଆସନ ନିଶ୍ଚିତ ଭାବରେ ଆମେ ଜିତିକି ରହିଛୁ, ନିଶ୍ଚିତ ଭାବରେ ଆମେ ଲୋକସଭାକୁ ଯିବୁ, ସେଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଇଏ 7 ଗୋଟି ଯେଉଁ ମହିଳା ଯିବେ, ସେଇଟା ବି ଆଉ ଗୋଟେ ଆମ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଏବଂ ଆମେ ସେ ଚ୍ୟାଲେଞ୍ଜକୁ ଇଏ କରି ଆଧାର କରି ଆମେ 7 ଗୋଟି ନିର୍ବାଚନ ମଣ୍ଡଳୀ ମୁଁ ଦିନ ରାତିକୁ ଏକ କରିଦେଇଛି ଏବଂ ମୋର ରାଲି, କର୍ମୀ ସମ୍ମିଳନୀ ବହୁତ ଜାଗାରେ ସବୁଆଡ଼େ ଚାଲିଛି।
କଂଗ୍ରେସର ହେଭିୱେଟ୍ ନେତା ଚିରଞ୍ଜୀବ ବିଶ୍ୱାଳ ବି ଜଗତସିଂହପୁରରେ ଜାରି ରଖିଛନ୍ତି ସରଗରମ ନିର୍ବାଚନୀ ପ୍ରଚାର। ତାଙ୍କ ପାଇଁ ସାନ ଭାଇ ତଥା ସାଂସଦ ରଞ୍ଜୀବ ବିଶ୍ୱାଳ ଓହ୍ଲାଇଛନ୍ତି ପ୍ରଚାର ମଇଦାନକୁ। ସମର୍ଥକଙ୍କ ସହିତ ପୌରାଞ୍ଚଳର ବିଭିନ୍ନ ୱାର୍ଡ ବୁଲି ଘର ଘର ଯାଇ ଜନତାଙ୍କୁ ଭେଟିବା ସହ କରୁଛନ୍ତି ଭୋଟ ଭିକ୍ଷା। କଂଗ୍ରେସ କ୍ଷମତାକୁ ଆସିଲେ ଅଞ୍ଚଳର ସମସ୍ତ ଭିତ୍ତିଭୂମିର ସମସ୍ୟାର ସମାଧାନ ପାଇଁ ପ୍ରାଥମିକତା ଦିଆଯିବ ବୋଲି ଲୋକଙ୍କୁ ଦେଉଛନ୍ତି ପ୍ରତିଶ୍ରୁତି।
ଡୋର ଟୁ ଡୋର ବୁଲିକି ଲୋକଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛୁ ଏବଂ ଅବି ଯାଏଁ ଯେତିକି ଯାଏଁ ମୁଁ ବୁଲିକି ଆସିଲିଣି, ଲୋକ ଖୁସି ଅଛନ୍ତି କାମ କାର୍ଯ୍ୟରେ ଏବଂ ଓପେନଲି ବି କହୁଛନ୍ତି ଯେ ଏଥର ଆମେ ଆପଣମାନଙ୍କୁ ସପୋର୍ଟ କରିବୁ। ଦେଖନ୍ତୁ, ଅନେକ ରାସ୍ତା ତିଆରି ହେଇଛି, ହସ୍ପିଟାଲର ଜେନେରେଟର ଦିଆଯାଇଛି, ଆପଣଙ୍କର ଯେଉଁ ଲାଇଟ୍ ଲାଗିଛି, ତାପରେ ଆପଣଙ୍କ ଟ୍ୟୁବୱେଲ୍ ଅନେକ ଜାଗାରେ ଦିଆଯାଇଛି। ସେଣ୍ଟ୍ରାଲ ସ୍କୁଲଟା ଗୋଟେ ମେଜର ଇସ୍ୟୁ ଥିଲା, ସେଣ୍ଟ୍ରାଲ ସ୍କୁଲ।
ନୟାଗଡ଼ ବିଧାନସଭା ଆସନରେ ସରିଛି ପ୍ରଚାର। ବିଜେପି ପ୍ରାର୍ଥୀ ଇରାନୀ ରାୟଙ୍କ ପାଇଁ କ୍ୟାମ୍ପେନିଂ ମଇଦାନକୁ ଓହ୍ଲାଇଥିଲେ ଅଭିନେତ୍ରୀ ଲୋମିନା ମହାପାତ୍ର ଏବଂ ହାସ୍ୟ ଅଭିନେତା ଅମର ଶତପଥୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶ ଧାରାକୁ ନିର୍ବାଚନୀ ପ୍ରସଙ୍ଗ କରିଛନ୍ତି ବିଜେପି ପ୍ରାର୍ଥୀ ଇରାନୀ ରାୟ। ଏହାସହ ଗାଁ ଗାଁରେ ବାଇକ୍ ରାଲି ଏବଂ ସାଧାରଣ ସଭା ଜରିଆରେ ଜନତାଙ୍କର ମନ ଏବଂ ମତ ଜୟ କରିବାକୁ ସମସ୍ତ ଚେଷ୍ଟା କରିଥିଲେ ଇରାନୀ ରାୟ। ଚତୁର୍ଥ ଥର ପାଇଁ ନୟାଗଡ଼ ଦଖଲ ପାଇଁ ବିଜେଡି ବିଧାୟକ ପ୍ରାର୍ଥୀ ଅରୁଣ ସାହୁଙ୍କର ଉଦ୍ୟମ। ଶେଷ ଦିନରେ ପ୍ରଚାରକୁ ଜୋରଦାର କରିଥିଲେ ଅରୁଣ। ଗତକାଲି ରାତିରୁ ସେ ନୟାଗଡ଼ ଏବଂ ଓଡ଼ଗାଁ ବ୍ଲକ ଅଞ୍ଚଳରେ ପ୍ରଚାର କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶ ଧାରା ଏବଂ ନିଜର 15 ବର୍ଷର ପରିଶ୍ରମକୁ ମୁଦ୍ଦା କରି ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ଅରୁଣ। ସେପଟେ ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ପ୍ରଚାର ଶେଷ। ମଇଦାନରେ ସ୍ୱାଧୀନ ପ୍ରାର୍ଥୀ ଅଭୟ ବାରିକ। ସେ ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରାରେ ଶହ ଶହ କର୍ମୀଙ୍କ ସହ ବାହାରି ମହିଷାଲଣ୍ଡା, ମଙ୍ଗରାଜପୁର, ଶଙ୍କରପୁର, ବ୍ରହ୍ମପୁର, ବଡ଼ ସାମନ୍ତରାୟ, କୁମାରପୁର, ଗୋବରା, ଖୁଣ୍ଟୁଣି ଦେଇ କଖଡ଼ି ପଞ୍ଚାୟତରେ ଶେଷ କରିଥିଲେ ପ୍ରଚାର କାର୍ଯ୍ୟ। କଟକ ଲୋକସଭା ନିର୍ବାଚନ ମଣ୍ଡଳୀର କଂଗ୍ରେସ ସାଂସଦ ପ୍ରାର୍ଥୀ ପଞ୍ଚାନନ କାନୁନଗୋ ଏବଂ ଆଠଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ଉମାବଲ୍ଲଭ ରଥଙ୍କର ପ୍ରଚାର। ଧବଳେଶ୍ୱର ପୀଠରୁ ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରାରେ ବାହାରିଥିଲେ। କଖଡ଼ି, ମଞ୍ଚେଶ୍ୱର, ଘଣ୍ଟିଖାଲ, ମହାକାଳବସ୍ତ, ଦହିସରା, କରିକୋଲ, ତରଡିଙ୍ଗ, ହରିପୁର, ଆଠଗଡ଼ ଏନ୍ଏସିରେ ବୁଲି ନିଜ ସପକ୍ଷରେ ଭୋଟ ଦେବାକୁ ଲୋକଙ୍କୁ ନିବେଦନ କରିଥିଲେ। ଏହି ରାଲି ଆଠଗଡ଼ ଏନ୍ଏସିର ବସ୍ଷ୍ଟାଣ୍ଡଠାରେ ଶେଷ ହୋଇଥିଲା। ସେଠାରେ ଏକ ସାଧାରଣ ସଭାରେ ଲୋକଙ୍କୁ ସମ୍ବୋଧନ କରିଥିଲେ ଉଭୟ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଛି ପ୍ରଚାର। ପ୍ରଚାର ଶେଷ ଦିନରେ ଢେଙ୍କାନାଳ ଲୋକସଭାର ସମସ୍ତ ପ୍ରାର୍ଥୀ କରିଥିଲେ ଜୋରଦାର ପ୍ରଚାର। ବିଜେପିର ଲୋକସଭା ପ୍ରାର୍ଥୀ ରୁଦ୍ର ପାଣି ଗାଁ ଗାଁ ବୁଲି ଭୋଟ ଭିକ୍ଷା କରିଥିଲେ। ମୋଦିଙ୍କ ଲହର ଏବଂ ଡବଲ ଇଞ୍ଜିନର ସରକାର ପାଇଁ ଖୁବ୍ ଆଶାବାଦୀ ଅଛନ୍ତି ରୁଦ୍ର ପାଣି।
ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଛି ପ୍ରଚାର। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ କାଳୁଚରଣ ଖଣ୍ଡେତାରଙ୍କର ଶେଷ ଦିନରେ କରିଥିଲେ ପ୍ରଚାର। ଖୋର୍ଦ୍ଧା ପୌର ପରିଷଦ ଅଞ୍ଚଳରେ ମାରାଥନ ପ୍ରଚାର କରିବା ସହିତ ଜନତାଙ୍କୁ ବିଜୟ କରାଇବାକୁ ନିବେଦନ କରିଥିଲେ। ସେହିପରି ବିଜେପିର ଷ୍ଟାର ପ୍ରଚାରକ ସିନେ ତାରକା ଉଷସୀ ମିଶ୍ର ଏବଂ ବିଜେପି ବିଧାୟକ ଦଳ ନେତା କେଭି ସିଂଦେଓ ବିଧାୟକ ପ୍ରାର୍ଥୀ କାଳୁଚରଣଙ୍କ ପାଇଁ ପ୍ରଚାର କରିଥିଲେ। ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ ସରିଛି ପ୍ରଚାର। ଶେଷ ଦିନରେ ଢେଙ୍କାନାଳ ଲୋକସଭାର ବିଜେଡି ପ୍ରାର୍ଥୀ ମହେଶ ସାହୁ ଏବଂ ବିଧାନସଭା ପ୍ରାର୍ଥୀ ସୁଧୀର ସାମଲ ଘର ଘର ବୁଲି ପ୍ରଚାର କରିଥିଲେ। ଗତଥର ଭଳି ଏଥର ବି ଢେଙ୍କାନାଳରେ ବିଜେଡି କ୍ଲିନ୍ ସ୍ୱିପ୍ କରିବ ବୋଲି ଆଶା ରଖିଛନ୍ତି ପ୍ରାର୍ଥୀ। ମହାକାଳପଡ଼ା ବିଧାନସଭା ଆସନ ପାଇଁ ମାରାଥନ କ୍ୟାମ୍ପେନ୍ କରୁଛନ୍ତି ବିଜେଡି ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକ। ମହାକାଳପଡ଼ା ଏବଂ ମାର୍ଶାଘାଇ ବ୍ଲକର ବିଭିନ୍ନ ସ୍ଥାନରେ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି ଅତନୁ ସବ୍ୟସାଚୀ ନାୟକ। ସରକାରଙ୍କର ବିକାଶମୂଳକ କାର୍ଯ୍ୟ ତାଙ୍କୁ ବିଜୟୀ କରିବ ବୋଲି କହିଛନ୍ତି ଅତନୁ।
ନିର୍ବାଚନ ପାଇଁ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଉଭୟ ଦଳ ପକ୍ଷରୁ, ତିନି ଦଳ ପକ୍ଷରୁ ପ୍ରଚାର ଜୋରଦାର କରାଯାଇଛି। ଏନେଇ ଆମ ସହିତ ଅଛନ୍ତି ମହାକାଳପଡ଼ା ବିଜେଡି ବିଧାୟକ ପ୍ରାର୍ଥୀ ଅତନୁ ସବ୍ୟସାଚୀ, ତାଙ୍କ ସହିତ କଥା ହେବା କିଭଳି ପ୍ରଚାର ଚାଲିଛି।
ଆପଣମାନେ ଅନୁଭବ କରୁଥିବେ, ଏ ଅଞ୍ଚଳ ଦଶମୌଜି ଅଞ୍ଚଳ ହେଉଛି ବିଜୁ ବାବୁଙ୍କ କର୍ମଭୂମି ଥିଲା। ଆଜି ନବୀନ ବାବୁଙ୍କୁ ଭଲ ପାଇବା ମଣିଷଙ୍କ ସଂଖ୍ୟା ଏଠି ଅଧିକ, ଅତନୁ ସବ୍ୟସାଚୀକି ଆଶୀର୍ବାଦ କରୁଥିବା ମଣିଷମାନଙ୍କର ସଂଖ୍ୟା ଏଠି ଅଧିକ। ମୁଁ ଏ ସମସ୍ୟା ସହିତ ଅଛି, ଏ ଲୋକଙ୍କ ସହିତ ଅଛି, ଏ ଲୋକଙ୍କ ସେବା କରିବା ପାଇଁ ମୁଁ ସଂକଳ୍ପବଦ୍ଧ। ତେଣୁ ଏଠି ଦଶମୌଜିର ପ୍ରତ୍ୟେକ ଯୁବକଙ୍କ ଠାରୁ ଆରମ୍ଭ କରି ଛାତ୍ରଙ୍କ ଠାରୁ ମହିଳାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଶୁଭେଚ୍ଛା ଆଶୀର୍ବାଦ ମୋ ଉପରେ ରହିଛି। ଆଗାମୀ ଦିନରେ ମଧ୍ୟ ପ୍ରତିଫଳିତ ହେବ।
ତିନିଥର ଆପଣ ବିଧାୟକ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ଏଥର କ'ଣ ରଣନୀତି ରହିଛି ବିରୋଧୀଙ୍କ ପାଇଁ?
କିଛି ରଣନୀତି ନାହିଁ, ରଣନୀତି କିଛି ନାହିଁ। ଆମେ ଜାଣିଛୁ ଏ ଅଞ୍ଚଳର ଲୋକ ମୋତେ ଭଲ ପାଆନ୍ତି, ସେ ଭଲ ପାଇବା ହିଁ ପ୍ରତିଫଳିତ ହେବ ଭୋଟରେ। ଆପଣମାନେ ଦେଖିବେ ଦଶମୌଜି ବାକ୍ସ ଯେତେବେଳେ ଖୋଲାଯିବ କେବଳ ଶଙ୍ଖ ଚିହ୍ନ ହିଁ ବାହାରିବ, ଆଉ କିଛି ବାହାରିବ ନାହିଁ।
ନିହାତି ଭାବରେ ଏଥରକ ଲୋକଙ୍କ ଆଶୀର୍ବାଦରେ ଆପଣ ତୃତୀୟ ଥର ବିଜୟୀ ହୋଇ ହାଟ୍ରିକ୍ କରିବେ
ନିଶ୍ଚିତ ଭାବରେ। ଏ ଅଞ୍ଚଳର କାମ ଆମେ କରିଛୁ, ଏ ଅଞ୍ଚଳର କାମ ଆମେ କରିଛୁ, ଆହୁରି କିଛି କାମ ବାକି ରହିଛି। ସେ ବକେୟା କାମ କରିବା ପାଇଁ ସୁଯୋଗ ମୋତେ ନିଶ୍ଚିତ ଭାବରେ ଏ ଅଞ୍ଚଳର ଜନସାଧାରଣ ଦେବେ ମହାକାଳପଡ଼ାବାସୀ, ଏବଂ ଚାରିଥର ବିଧାୟକ ହେବାର ମଧ୍ୟ ଭଗବାନ ଆଶୀର୍ବାଦ କରିବେ, ନିଶ୍ଚିତ ଭାବରେ ଆମେ ହବ।
ନିହାତି ଭାବରେ ଯାହା କହୁଥିଲେ ଲୋକଙ୍କ ଆଶୀର୍ବାଦ ଏବଂ ନବୀନ ପଟ୍ଟନାୟକଙ୍କ ପ୍ରତି ଥିବା ଲୋକଙ୍କ ଭଲ ପାଇବା ନିଶ୍ଚିତ ଭାବେ ତୃତୀୟ ଥର ବିଜୟ ଲାଭ, ମହାକାଳପଡ଼ାରେ ତୃତୀୟ ଥର ବିଜୟ ଲାଭ କରି ହାଟ୍ରିକ୍ ଅର୍ଜନ କରିବେ, ଯାହା ଆଶାବାଦୀ। କେନ୍ଦ୍ରାପଡ଼ା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଆଚ୍ଛା, ପରବର୍ତ୍ତୀ ଖବରକୁ। ଚଳିତ ନିର୍ବାଚନରେ ବିଭିନ୍ନ ପ୍ରମୁଖ ଦଳ ପକ୍ଷରୁ ଘୋଷିତ ହୋଇଥିଲା ପ୍ରାର୍ଥୀ ତାଲିକା। ହେଲେ ଅନେକ ପ୍ରାର୍ଥୀଙ୍କର ନାମ ବିଳମ୍ବରେ ଘୋଷିତ ହେବା ଯୋଗୁଁ ଦେଖାଦେଇଥିଲା ସଂଶୟ। ଏହାକୁ ନେଇ ନେତା ଏବଂ କର୍ମୀଙ୍କ ମଧ୍ୟରେ ଦେଖାଦେଇଥିଲା ପ୍ରତିଦ୍ୱନ୍ଦିତା। ତେବେ ବର୍ତ୍ତମାନ ଆସିବା ପରବର୍ତ୍ତୀ ଖବରକୁ। ଦୁତି ଚାନ୍ଦଙ୍କର ମହିଳା 100 ମିଟର ରେସ୍ରେ ନିଜର ରେକର୍ଡ ଭାଙ୍ଗିଲେ ଭାରତୀୟ ସ୍ପ୍ରିଣ୍ଟ କ୍ୱିନ୍ ଦୁତି ଚାନ୍ଦ। ଦୋହାରେ ଚାଲିଥିବା ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ରେ ଏବେ ରେକର୍ଡ କରିଛନ୍ତି ଦୁତି ଚାନ୍ଦ ଏବଂ ଦୁତିଙ୍କର ରେକର୍ଡ ଅନୁସାରେ ଦୁତିଙ୍କର ହିଟ୍ସରେ ଦୁତି 11.28 ସେକେଣ୍ଡରେ 100 ମିଟର ଦୂରତା ଅତିକ୍ରମ କରି ନିଜର ଜାତୀୟ ରେକର୍ଡ ଭାଙ୍ଗିଛନ୍ତି। ପୂର୍ବରୁ ଦୁତିଙ୍କର ଟାଇମିଂ ଥିଲା 11.29, ଯାହାକି ସେ ଗତବର୍ଷ ଗୁଆହାଟୀରେ ହୋଇଥିବା ଅନ୍ତଃରାଜ୍ୟ ମିଟରରେ ହାସଲ କରିଥିଲେ। ତେବେ ହିଟ୍ସରେ ଦମଦାର ପ୍ରଦର୍ଶନ ସହ ଦୁତି ଦୋହା ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ର 100 ମିଟର ସ୍ପ୍ରିଣ୍ଟରେ ସେମିଫାଇନାଲକୁ ଉନ୍ନୀତ ହୋଇଛନ୍ତି। ନିଜର ପ୍ରଦର୍ଶନକୁ ନେଇ ଦୁତି ବେଶ୍ ଖୁସି ଅଛନ୍ତି ଏବଂ ଫାଇନାଲରେ ମଧ୍ୟ ସେ ଶ୍ରେଷ୍ଠ ପ୍ରଦର୍ଶନ କରିବା ନେଇ ପଦକ ଜିତିବେ ବୋଲି ଆଶା ରଖିଛନ୍ତି।
टाइमिंग भी अच्छा किया मैंने, 11.280 न्यू नेशनल रिकॉर्ड बनाया मैंने। मैं आप लोग को इतना दुआ मांगूंगी, आप लोग आशीर्वाद कीजिए, मैं फाइनल में अच्छा टाइम दे के गोल्ड मेडल लूँ देश के लिए।